ରାଜରାସ୍ତାରେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ। ଲୋୟର ପିଏମଜିରେ ଗର୍ଜିଛନ୍ତି ଶିକ୍ଷକ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରି ଧାରଣା ଦେଇଛନ୍ତି। ସମାନ କାମକୁ ସମାନ ଦରମା ନେଇ ଗର୍ଜିଛନ୍ତି ଆଦର୍ଶ ବିଦ୍ୟାଳୟର କାର୍ଯ୍ୟରତ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। 13 ଦଫା ଦାବି ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘର 5000 ଉର୍ଦ୍ଧ୍ୱ ଶିକ୍ଷକ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ବିଧାନସଭା ସମ୍ମୁଖ ରାଜରାସ୍ତା ଉପରେ ମଧ୍ୟ ବସି ରହିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆନ୍ଦୋଳନକାରୀ। ଆଦର୍ଶ ବିଦ୍ୟାଳୟ ସଂଘର ଆନ୍ଦୋଳନକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ସରକାରଙ୍କର ନିଦ ଭାଙ୍ଗୁନି। ସାରା ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣା ଦେବା ସହିତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ଆଦୌ ଫରକ ପଡୁନି ସରକାରଙ୍କ ଉପରେ, ଯେଉଁଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ରାଜରାସ୍ତାରେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ, ଏଭଳି ଚେତାବନୀ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ସତ୍ୟଜିତ ସେନ।
ଲୋୟର ପିଏମଜିରେ ଗର୍ଜିଛନ୍ତି ସାରା ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଏକ ଭିନ୍ନ ଧରଣର ପ୍ରତିବାଦ ଏବଂ ଭିନ୍ନ ଧରଣର ଆନ୍ଦୋଳନ ଅଛି। ହାତରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଧରିଛନ୍ତି ଆଉ ଲୋୟର ପିଏମଜି ବିଧାନସଭା ଆଡ଼କୁ ଅଗ୍ରସର ହେଉଛନ୍ତି ଏ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ। ସିଧାସଳଖ ଦୃଶ୍ୟ ରହିଛି, ଲୋୟର ପିଏମଜିର ଦୃଶ୍ୟ ରହିଛି। ଏବଂ କାହିଁକି ଏଭଳି ଭିନ୍ନ ଧରଣର ପ୍ରତିବାଦ? ଗୋଟେ ପଟେ ବାପୁଙ୍କର ଫଟୋରେ ଫୁଲମାଳ ପକେଇକି ରାସ୍ତାରେ ଓହ୍ଲାଇଛନ୍ତି, ତ ପୁଣି କେଉଁଠାରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ଧରିକି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କୁ ଧରିଛନ୍ତି ଆଉ ରାଜରାସ୍ତାରେ ନାରାବାଜି କରୁଛନ୍ତି, କ'ଣ କାରଣ ଆଜ୍ଞା?
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସତ୍ୟ ଓ ନ୍ୟାୟର ପ୍ରତୀକ। ଆମେ ମଧ୍ୟ ଆମ ନ୍ୟାୟ ମାଗିବା ପାଇଁ ଆସିଛୁ ଆଉ ଭାବୁଛୁ ସରକାର ଆମ କଥା ଶୁଣିବେ ଆଉ ଜଲ୍ଦିରୁ ଜଲ୍ଦି ଆମକୁ ନ୍ୟାୟ ପ୍ରଦାନ କରିବେ।
ଜଗନ୍ନାଥଙ୍କୁ ରାସ୍ତା ଉପରକୁ ଆଣିବା, ହାତରେ ଧରିବା, ପ୍ରତିବାଦ ତାଙ୍କୁ ବି ସାମିଲ କରିବା, ଭାବୁଛନ୍ତି ପ୍ରଭାବ ପଡ଼ିବ?
ଜଗନ୍ନାଥଙ୍କୁ ପ୍ରତିବାଦରେ ସାମିଲ କରାଯାଏନି। ଜଗନ୍ନାଥଙ୍କୁ ଆମେ ବିଶ୍ୱାସ ରଖୁଛୁ, ସେଥିପାଇଁ ଆମ ସାଙ୍ଗରେ ଆମେ ଜଗନ୍ନାଥଙ୍କୁ ଧରିକି ଚାଲିଛୁ। ଯେହେତୁ ସାରା ଓଡ଼ିଶାର ସେ ପ୍ରାଣ ଦେବତା, ତେଣୁ ଆମେ ତାଙ୍କୁ ସାଙ୍ଗରେ ଧରିକି ଚାଲିଛୁ। ଦୁଃଖ ଶୁଣିବେ।
ସମ୍ପାଦକ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। କ'ଣ ଆଜ୍ଞା ଦାବି ରହିଛି, କାହିଁକି ଆପଣଙ୍କ ପ୍ରତିବାଦ ରହିଛି ଏବଂ କ'ଣ ଦାବି ନେଇ ଆଜି ରାଜରାସ୍ତାରେ ଆପଣମାନେ?
ଦୀର୍ଘ 10 ବର୍ଷ ହେଲା ଆଦର୍ଶ ବିଦ୍ୟାଳୟ ଟିଚର ଆସୋସିଏସନ କେବେ କୌଣସି ମୁହୂର୍ତ୍ତରେ ରାଜରାସ୍ତାକୁ ଆସିନଥିଲା। କେବଳ ସରକାରଙ୍କର ମାନ୍ୟତା, ସରକାରୀ ମାନ୍ୟତା ଦାବି ନେଇ ଆମେ ଆଗକୁ ଆସିଛୁ। ଯେଉଁ 13 ଦଫା ଦାବି ଅଛି, ସେ 13 ଦଫା ଦାବି ଅତି ନ୍ୟାଯ୍ୟ ଦାବି ଅଛି, ଯେଉଁଥିପାଇଁ 24 ଜଣ ଆଦର୍ଶ ବିଦ୍ୟାଳୟ ଟିଚର ମରିଗଲେଣି। ମିନିମମ୍ ରିକ୍ୱାରମେଣ୍ଟ ଆମେ ତାଙ୍କର ପାଉନ। ମିନିମମ୍ ରିକ୍ୱାର ଗୋଟେ
ଦାବି ନେଇ ରଖିଛି ସରକାର?
ସରକାର ମାନ୍ୟତା ପ୍ରଥମ ଦାବି। କ୍ୟାଡର ରୁଲ୍ ଆମ ସମସ୍ତଙ୍କୁ ଦରକାର, ଯେଉଁଟାକି ଚାକିରିକାଳୀନ ସର୍ତ୍ତାବଳୀ, ସେ କ୍ୟାଡର ରୁଲ୍ ମଧ୍ୟ ଆମର ନାହିଁ। ତାପରେ ରହୁଛି ସମାନ କାମକୁ ସମାନ ଦରମା। ପିଟି, ମ୍ୟୁଜିକ୍ ଆଉ ଆମର କମ୍ପ୍ୟୁଟର ଟିଚରଙ୍କୁ 4600 ଗ୍ରେଡ୍ ପେରେ ସାମିଲ କରିବା। ତାପରେ ପ୍ରତ୍ୟେକ ସ୍କୁଲରେ ସାଇନ୍ସ ଆଉ କମର୍ସ ଅଛି, ଆମେ ଚାହୁଁଛୁ ଆଉ ଗୋଟେ ଷ୍ଟ୍ରିମ୍ ସିବିଏସ୍ଇରେ ଆର୍ଟସ ଷ୍ଟ୍ରିମ୍ ଖୋଲିବା। ତା ସହିତ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ ପିଜିଟି ଓଡ଼ିଆ ଆପଏଣ୍ଟମେଣ୍ଟ ଦେବା, ପିଜିଟି ଓଡ଼ିଆକୁ ଆପଏଣ୍ଟମେଣ୍ଟ ଦେବା। ତା ସହିତ ଆମେ
ଯଦି ଆନ୍ଦୋଳନ ପ୍ରଭାବ ନ ପଡ଼ିବ, ଆଗାମୀ ଦିନରେ ନ ପଡ଼ିଲା, ସରକାର ଯଦି ଆପଣଙ୍କ କଥା ନ ଶୁଣିଲେ କ'ଣ କରିବେ?
ଦେଖନ୍ତୁ, ଏଇଟା ହେଉଛି ଗାନ୍ଧୀଙ୍କ ଦେଶ। ଆପଣ ବି ଦେଖିପାରୁଥିବେ, ଆମେ ଗାନ୍ଧୀଙ୍କୁ ବାପୁଙ୍କୁ ଧରିକି ବୁଲୁଛୁ। କଥା ହେଉଛି, ଗାନ୍ଧୀ ଆମକୁ ସତ୍ୟାଗ୍ରହ ଶିଖେଇଛନ୍ତି। ବିନା ମାନେ ହିଂସାରେ, ଅହିଂସାତ୍ମକ ଭାବରେ କୌଣସି ବିଶୃଙ୍ଖଳା ସୃଷ୍ଟି ନ କରିକି ନିଜ ହକ୍ ପାଇଁ ଲଢ଼େଇବା ଗାନ୍ଧୀ ଆମକୁ ଶିଖେଇଛନ୍ତି। ଯଦି ଆମ ଦାବି ପୂରଣ ନ ହେବ, ସରକାର ଯଦି କୌଣସି ଗୋଟେ କଂକ୍ରିଟ ସଲ୍ୟୁସନ୍ ବାହାର କରିବେନି, ତାହେଲେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଶାନ୍ତିପୂର୍ଣ୍ଣ।
ରାଜ୍ୟରେ କେତେ ଆଦର୍ଶ ବିଦ୍ୟାଳୟ ରହିଛି, କେତେ ହଜାର ଶିକ୍ଷକମାନେ ପାଠ ପଢ଼ାରେ ବ୍ୟସ୍ତ ରହିଛନ୍ତି ଆଉ ପ୍ରମୁଖ ଦାବି କ'ଣ?
315ଟା ସ୍କୁଲ ଅଛି, ପାଖାପାଖି ଲକ୍ଷେ 30 ଛୁଆ ପାଠ ପଢ଼ୁଛନ୍ତି ଆଉ ପାଖାପାଖି 5000 ଏବେ ଯେଉଁମାନେ କାମ, ଟୋଟାଲ 7000 ତାର ପୋଷ୍ଟ ଅଛି, 5000 ଟିଚର ଆମେ ଏଠି କାମ କରୁଛୁ।
କ'ଣ ଦାବି?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ ଏବଂ ଶିକ୍ଷକମାନଙ୍କର ଦରଦ, ତାଙ୍କର ଅସୁବିଧା ନିଶ୍ଚିତ ଭାବରେ ବୁଝିବେ। ଆମର ଓଜସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି ଏବଂ ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଅଧିକାରକୁ ପାଇବା ପାଇଁ ଏଠାରେ ଆମେ ଆସିଛୁ। ଆମର ଦାବି ରହିଛି ସାର୍, ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆମର ଦାବି ରହିଛି, ୟୁନିଫର୍ମ କ୍ୟାଡର ରୁଲ୍ ଆମର ଦାବି ରହିଛି, PGT Hindi, PGT Odia ଏବଂ PGT Sanskrit ଆମର ଦାବି ରହିଛି ଏବଂ ପିଟି ଭାଇ ଭଉଣୀମାନେ ତଥା କମ୍ପ୍ୟୁଟର ଟିଚରମାନେ ଯେଉଁମାନଙ୍କୁ 4200 ଗ୍ରେଡ୍ ପେ ଦିଆଯାଉଛି, ସେମାନଙ୍କ ଗ୍ରେଡ୍ ପେ 4600 କରାଯାଉ, ଏଇଟା ଦାବି ରହିଛି। ବର୍ତ୍ତମାନ ସୁଦ୍ଧା 24 ଜଣ ଶିକ୍ଷକ ମୃତ୍ୟୁବରଣ କରିଲେଣି ସାର୍, କିନ୍ତୁ ସେମାନଙ୍କୁ ଗ୍ରାଚୁଇଟି କିମ୍ବା କୌଣସି ସୁବିଧା ମିଳିନାହିଁ। ଆମେ ଚାହୁଁଛୁ ଆମ ପାଇଁ ସେଇ ସୁବିଧା ଦିଆଯାଉ, ସରକାରୀ ମାନ୍ୟତା ଦିଆଯାଉ।
ସୁବିଧା ଯଦି ନ ମିଳିଲା ତାହେଲେ କ'ଣ କରିବେ?
ସେଇ ସୁବିଧା ମିଳୁନାହିଁ ବୋଲି ସାର୍ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଆଦର୍ଶ ବିଦ୍ୟାଳୟ ସ୍ଥାପିତ ହେବାର 10 ବର୍ଷ ହେଇଗଲା। ଆପଣ ଦେଖନ୍ତୁ, ଡିସେମ୍ବର ମାସରେ ଶୀତକୁ ଖାତିର ନ କରି ସମସ୍ତ ଆଦର୍ଶ ବିଦ୍ୟାଳୟ ଓଡ଼ିଶାର ସବୁ ଉପାନ୍ତ ଅଞ୍ଚଳର ବଲାଙ୍ଗୀର, କୋରାପୁଟ, ବରଗଡ଼ ସବୁ ଜାଗାରୁ ଆସିକି ସମସ୍ତେ ଏଠାରେ ଏକତ୍ରିତ ହେଇଛୁ। ଆମକୁ କିଛି ଭଲ ଲାଗୁନାହିଁ ଏମିତି ଥଣ୍ଡାରେ ଏଠାରେ ଜମା ହେବା ବା ସ୍କୁଲରେ ପିଲାଙ୍କ ପାଠପଢ଼ା ନଷ୍ଟ କରିବା, କିନ୍ତୁ ଆମେ ବାଧ୍ୟ ହେଇଛୁ ସାର୍, କାରଣ ଶିକ୍ଷକମାନଙ୍କର ସୁରକ୍ଷା ଆଦର୍ଶ ବିଦ୍ୟାଳୟରେ ନାହିଁ। ଆଜି ପର୍ଯ୍ୟନ୍ତ ଆମକୁ 24 ଜଣ ଶିକ୍ଷକଙ୍କର ମୃତ୍ୟୁ ହେଲାଣି, କିନ୍ତୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ଆମେ ପାଇନାହୁଁ।
ସରକାରୀ ସାହାଯ୍ୟ ବିନା ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଆଦର୍ଶ ବିଦ୍ୟାଳୟର ହଜାର ହଜାର ଶିକ୍ଷକମାନେ। ଏବେ ପ୍ରଶ୍ନ ଉଠୁଛି, ଏମାନଙ୍କ ଇଏ ବଡ଼ ଆନ୍ଦୋଳନର ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ କେଉଁଭଳି ଭାବେ ପଡ଼ୁଛି ଆଉ ଏମାନଙ୍କ ଆନ୍ଦୋଳନର ପ୍ରଭାବ ଫଳରେ ଏମାନଙ୍କ ଦାବି ପୂରଣ ହେଉଛି ନା ନାହିଁ ତାହା ଉପରେ ନଜର ରହିବ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।